ରାଜ୍ୟରେ ସଙ୍କଟ ନେଇ କଂଗ୍ରେସ ଗତି କରୁଛି ସତ, କିନ୍ତୁ ଏ ଦଳର ବିଧାୟକମାନେ ଧନୀ ତାଲିକାରେ ଶୀର୍ଷରେ ରହିଛନ୍ତି। ଦଳର 75% ବିଧାୟକ କୋଟିପତି ଓ 50% ବିଧାୟକଙ୍କ ନାଁରେ ସଙ୍ଗୀନ ଅପରାଧ ମାମଲା ରହିଛି, ଯାହାକି ବିଜେଡି ଓ ବିଜେପି ବିଧାୟକଙ୍କ ଅନୁପାତ ତୁଳନାରେ ଅଧିକ ରହିଛି। ଅବଶ୍ୟ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ସର୍ବାଧିକ ବିଜେଡି ବିଧାୟକଙ୍କ ନାଁରେ ସଙ୍ଗୀନ ଅପରାଧ ମାମଲା ରହିଛି। ବିଜେଡି ବିଧାୟକମାନଙ୍କର ମୁଣ୍ଡପିଛା ସମ୍ପତ୍ତି ହାର ହାରାହାରି 4 କୋଟି 31 ଲକ୍ଷ ଟଙ୍କା ଥିବାବେଳେ କଂଗ୍ରେସ ବିଧାୟକମାନଙ୍କ ହାରାହାରି ମୁଣ୍ଡପିଛା ସମ୍ପତ୍ତି 4 କୋଟି 13 ଲକ୍ଷ ଟଙ୍କା ଓ ବିଜେପିର ବିଧାୟକମାନଙ୍କ ସମ୍ପତ୍ତି ହାରାହାରି 1 କୋଟି 5 ଲକ୍ଷ ଟଙ୍କା ରହିଛି। ରାଜ୍ୟରେ ମହିଳା ବିଧାୟକଙ୍କ ସଂଖ୍ୟା ମାତ୍ର 12% ରହିଥିବା ବେଳେ ରାଜ୍ୟର 8 ଜଣ ବିଧାୟକ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଛନ୍ତି। ଆସୋସିଏସନ ଫର ଡେମୋକ୍ରେଟିକ୍ ରିଫର୍ମ ବା ଏଡିଆର୍ ପକ୍ଷରୁ ଆଜି ପ୍ରକାଶିତ ଓଡ଼ିଶାର ବିଧାୟକମାନଙ୍କ ଅପରାଧ ପୃଷ୍ଠଭୂମି, ଶିକ୍ଷା ଓ ଆର୍ଥିକ ସ୍ଥିତି ସମେତ ଅନ୍ୟାନ୍ୟ ଦିଗର ବିଶ୍ଳେଷଣାତ୍ମକ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଏଡିଆର୍ ରିପୋର୍ଟ ଅନୁସାରେ ମାର୍ଚ୍ଚ 15 ତାରିଖ ସୁଦ୍ଧା ଓଡ଼ିଶା ବିଧାନସଭାରେ 146 ଜଣ ବିଧାୟକ ଅଛନ୍ତି। ଦିଗପହଣ୍ଡି ବିଧାୟକଙ୍କ ମୃତ୍ୟୁ ଯୋଗୁଁ ଗୋଟିଏ ଆସନ ଖାଲି ପଡ଼ିଛି। ଏଥିରେ 111 ଜଣ ବିଜେଡି, 22 ଜଣ ବିଜେପି, 8 ଜଣ କଂଗ୍ରେସ, 4 ଜଣ ସ୍ୱାଧୀନ ଓ ଜଣେ ସିପିଏମ୍ ବିଧାୟକ ଅଛନ୍ତି। ସଙ୍ଗୀନ ଅପରାଧ ଥିବା ଏହି ମୋଟ 47 ଜଣ ବିଧାୟକମାନଙ୍କ ମଧ୍ୟରେ 31 ଜଣ ବିଜେଡିର, 9 ଜଣ ବିଜେପିର ଓ 4 ଜଣ କଂଗ୍ରେସ ବିଧାୟକ ଅଛନ୍ତି। ସେହିପରି 2 ଜଣ ସ୍ୱାଧୀନ ଓ ଜଣେ ସିପିଏମ୍ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏ ସଙ୍ଗୀନ ଅପରାଧ ଭିତରେ 2 ଜଣଙ୍କ ନାଁରେ ହତ୍ୟା ମାମଲା, 11 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ଓ 12 ଜଣଙ୍କ ନାଁରେ ମହିଳା ହିଂସା ମାମଲା ରହିଛି। ସେହିପରି ରାଜ୍ୟ ବିଧାନସଭାରେ ଏବେ ବିଧାୟକମାନଙ୍କ ହାରାହାରି ସମ୍ପତ୍ତି 4 କୋଟି 1 ଲକ୍ଷ ଟଙ୍କା ରହିଥିବା ବେଳେ କଂଗ୍ରେସର 6 ଜଣ, ବିଜେପିର 9 ଜଣ ଓ ବିଜେଡିର 77 ଜଣ ବିଧାୟକ ହେଉଛନ୍ତି କୋଟିପତି। ତେବେ ଯଦି ଅନୁପାତିକ ହିସାବରେ ଦେଖାଯାଏ, ତାହେଲେ କୋଟିପତି ବିଧାୟକଙ୍କ ପରିମାଣ କଂଗ୍ରେସରେ ସର୍ବାଧିକ। ସେହିପରି ଚଳିତ ବିଧାନସଭାରେ 71 ବର୍ଷ ବୟସରୁ ଉର୍ଦ୍ଧ୍ୱ 8 ଜଣ ବିଧାୟକ ଅଛନ୍ତି। 6 ଜଣ ବିଧାୟକଙ୍କ ବୟସ 25ରୁ 30 ବର୍ଷ ମଧ୍ୟରେ ଓ 31ରୁ 40 ବୟସ ମଧ୍ୟରେ 14 ଜଣ ବିଧାୟକ ଅଛନ୍ତି। 41ରୁ 50 ବର୍ଷ ମଧ୍ୟରେ 56 ଜଣ, 51ରୁ 60 ବର୍ଷ ମଧ୍ୟରେ 41 ଜଣ ଏବଂ 61ରୁ 70 ବର୍ଷ ମଧ୍ୟରେ 21 ଜଣ ବିଧାୟକ ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ଥିବା ମୋଟ 22 ଜଣ ବିଧାୟକଙ୍କ ମଧ୍ୟରୁ 16 ଜଣ ବିଜେଡିର ଏବଂ କଂଗ୍ରେସ ଓ ବିଜେପିର 3 ଜଣ ଲେଖାଏଁ ଅଛନ୍ତି। ଏଥିରେ ବିଜେଡିର 2 ଜଣ ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଓ 6 ଜଣଙ୍କର ଅଷ୍ଟମ ପାସ୍ ରହିଛି। ସେହିପରି 22 ଜଣ ଦ୍ୱାଦଶ, 32 ଜଣ ସ୍ନାତକ, 35 ଜଣ ପିଜି ଡିଗ୍ରୀ ଓ 4 ଜଣ ବିଧାୟକ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। ବିଧାନସଭାରେ ମୋଟ 18 ଜଣ ମହିଳା ବିଧାୟକ ଓ 128 ଜଣ ପୁରୁଷ ବିଧାୟକ ଅଛନ୍ତି। ତେବେ ବିଧାନସଭାରେ ମହିଳା ବିଧାୟକଙ୍କ ଭାଗିଦାରୀ ମାତ୍ର 12% ଥିବାବେଳେ ଶାସକ ବିଜେଡିର 15% ଓ ବିଜେପିର 5% ବିଧାୟକ ହେଉଛନ୍ତି ମହିଳା। ଅନ୍ୟ କୌଣସି ଦଳରୁ ମହିଳା ପ୍ରତିନିଧିତ୍ୱ ନାହାନ୍ତି। ସେହିପରି ଶୀର୍ଷ 10 ଜଣ ଧନୀ ବିଧାୟକ ତାଲିକାର ଶୀର୍ଷରେ 63 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଶୀର୍ଷ 10 ଧନୀ ବିଧାୟକ ତାଲିକାରେ ବିଜେଡିର 7 ଜଣ, କଂଗ୍ରେସର ଜଣେ ଓ 2 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ନବୀନଙ୍କ ପଛକୁ ବିଧାୟିକା ଦୀପାଳି ଦାସ ଅଛନ୍ତି ଓ ତାଙ୍କର ମୋଟ ସମ୍ପତ୍ତି 40 କୋଟି 17 ଲକ୍ଷ ଟଙ୍କା ରହିଛି। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ 31 କୋଟି 43 ଲକ୍ଷ ଟଙ୍କା ସହିତ ତୃତୀୟ ସ୍ଥାନରେ ସେ ଅଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର 30 କୋଟି 29 ଲକ୍ଷ ଟଙ୍କା ଓ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକର 19 କୋଟି 15 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସେହିପରି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ସମ୍ପତ୍ତି 17 କୋଟି 97 ଲକ୍ଷ ଟଙ୍କା, ସୁରେଶ ରାଉତରାୟ 17 କୋଟି 43 ଲକ୍ଷ ଟଙ୍କା, ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର 17 କୋଟି 24 ଲକ୍ଷ ଟଙ୍କା ଓ ସୁଶାନ୍ତ କୁମାର ରାଉତଙ୍କର 13 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସେହିପରି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ସମ୍ପତ୍ତି ସବୁଠୁ କମ୍ 15,000 ଟଙ୍କା ଥିବାବେଳେ ସୁନନ୍ଦା ଦାସ 8,53,000 ଟଙ୍କା ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଧାୟିକା ଦୀପାଳି ଦାସଙ୍କ ମୁଣ୍ଡରେ ସର୍ବାଧିକ 19 କୋଟି 89 ଲକ୍ଷ ଟଙ୍କା ଋଣ ବୋଝ ଥିବାବେଳେ ସଞ୍ଜୀବ ମଲ୍ଲିକଙ୍କ ମୁଣ୍ଡରେ 7 କୋଟି 74 ଲକ୍ଷ ଟଙ୍କା, ବିକ୍ରମ କୁମାର ପଣ୍ଡାଙ୍କର 4 କୋଟି 65 ଲକ୍ଷ ଟଙ୍କା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର 3 କୋଟି 48 ଲକ୍ଷ, ରୋହିତ ପୂଜାରୀଙ୍କ ମୁଣ୍ଡରେ 2 କୋଟି 70 ଲକ୍ଷ ଟଙ୍କା, ପ୍ରଣବ ବଳବନ୍ତରାୟଙ୍କ ମୁଣ୍ଡରେ 1 କୋଟି 67 ଲକ୍ଷ ଟଙ୍କାର ଋଣ ରହିଛି। ତେବେ ବିଜେପି ବିଧାୟକ ମୋହନ ମାଝୀଙ୍କର 1 କୋଟି 3 ଲକ୍ଷ ଟଙ୍କା ସମ୍ପତ୍ତି ଥିବାବେଳେ ତାଙ୍କ ମୁଣ୍ଡରେ 1 କୋଟି 41 ଲକ୍ଷ ଟଙ୍କାର ଋଣ ବୋଝ ରହିଥିବା ଜଣାପଡ଼ିଛି। Bureau report, Odisha Fresh Live.